ଜଙ୍ଗଲ ଜମି ହ୍ରାସ ପାଇଁ ଏବେ ଅନେକ ବନ୍ୟଜନ୍ତୁ ଜନବସତି ମୁହାଁ ହେବାରେ ଲାଗିଛନ୍ତି। ଦିନକୁ ଦିନ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ଜଙ୍ଗଲ ଆଉ ଦେଖିବାକୁ ମିଳୁନି। କିଛି କାଠ ମାଫିଆମାନେ ଅନେକ ସମୟରେ ବେଆଇନ ଭାବେ କାଠ କାଟିବା କଥା ଦୀର୍ଘଦିନ ଆଗରୁ ନଜିର ରହିଥିବା ବେଳେ ଏବେ ହେକ୍ଟର ହେକ୍ଟର ଜଙ୍ଗଲ ସବୁ ଲୋପ ପାଇଛି। ଏନେଇ ଆଜି ଅସ୍ତରଙ୍ଗ ବ୍ଲକ ଅନତା ଗ୍ରାମର ଏକ ପୁଷ୍କରିଣୀରେ ଗୋଟିଏ ହରିଣ ପଶି ମୃତ୍ୟୁ ସହିତ ଲଢ଼େଇ କରୁଥିବା ବେଳେ କିଛି ସ୍ଥାନୀୟ ଯୁବକ ସେହି ହରିଣକୁ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର ପରେ ଅସ୍ତରଙ୍ଗ ବନ ବିଭାଗକୁ ସୂଚନା ଦେବା ପରେ ଅସ୍ତରଙ୍ଗ ବନ ବିଭାଗ ହରିଣକୁ ଉଦ୍ଧାର କରିଛନ୍ତି। ତେବେ ଜଙ୍ଗଲ ଲୋପ ପାଉଥିବାରୁ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଥିବା ଗ୍ରାମବାସୀ କହିଛନ୍ତି।
ହରିଣଟା ପୋଖରୀରେ ପଡ଼ିଯାଇଥିଲା। ଦୁଇଟା ଛୋଟ ଛୁଆ ଦେଖିଲେ। ଦେଖିଲା ପରେ ଆମମାନଙ୍କୁ ଜଣେଇଲେ। ଜଣେଇଲା ପରେ ତିନୋଟି ପିଲା ଆମ ଗାଁରେ ପିଙ୍କୁନା, କାଳିଆ, ମଡ଼ିଆ ଉଦ୍ଧାର କରିକି ବାହାରକୁ ଆଣିଲେ। ଅଧଘଣ୍ଟା 45 ମିନିଟ୍ ପାଣିରେ ପଡ଼ିକି ଥିଲେ। ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି। ହରିଣ ମାନେ ରହିପାରୁନାହାନ୍ତି ଜଙ୍ଗଲରେ, ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ ଯେ ଜଙ୍ଗଲ ପ୍ରତି ଧ୍ୟାନ ଦିଅନ୍ତୁ।
ତ ଆମେ ଆଜ୍ଞା ଗୁହାଳେ ଥିଲୁ। ତ ପିଲାମାନେ କହିଲେ କି ଆମ ବାଛୁରୀ ପଡ଼ିଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ସେ ବାଛୁରୀ ନୁହଁ। ତଥାପି ବହୁତ ପିଲାଙ୍କୁ ଡାକିକିରି ବାଛୁରୀ ଯେ ବାହାରେ ଉଦ୍ଧାର କରିବା ପାଇଁ ଭାବିଲୁ। ଦେଖିଲା ବେଳକୁ ବାଛୁରୀ ନୁହଁ, ହରିଣ। ତ ଆମ ଏପଟ ଜଙ୍ଗଲ ସବୁ ନଷ୍ଟ ହେବାରୁ ଏଇ ବନର ଯୋଉ ଜୀବଜନ୍ତୁ ମାନେ ବହୁତ ହଇରାଣ ହଉଛନ୍ତି ଖାଇବା ବିନାରେ। ତ ଏ ଧାନ ଚାଷ ଯୋଉ ଆମେ ସବୁ କରିଛୁ, ଚାଷ ଭିତରୁ ପଶି ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ କି ଦୟା କରିକିରି ଆପଣମାନେ ଏମାନଙ୍କର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।